ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ବ୍ଲଗ୍ସ। ଆଜିର ଭିଡ଼ିଓଟି ଜଷ୍ଟ ଟିକେ ଏଣ୍ଟରଟେନମେଣ୍ଟ ପାଇଁ। ଦୁଇ ଚାରି ଜଣ ସାଙ୍ଗ ବସିଥିଲୁ। ବସିଥିଲା ଭିତରେ କଥା ହେଲା, ଆଜି ପଣା କରିବା। ବହୁତ ଦିନ ହେଲାଣି ପଣା କରିକି ପିଆ ଯାଇନି। ତେଣୁ ଜିନିଷ ଅଣାଯିବ ସବୁ, ପଣା କରିକି ପିଆଯିବ। ଯେଉଁ ପଣା କରିବାର ଭ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି, ନିଶ୍ଚିନ୍ତ ଭଲ ଲାଗିବ, ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ। ଆପଣଙ୍କର ମତାମତ ସବୁବେଳେ ମୋ କମେଣ୍ଟ ମାଧ୍ୟମରେ ଆପଣ ଦେଇପାରିବେ। ପୂଜା ଦେଖିବାକୁ ବେଳାରେ ତାକୁ ଆମ୍ବ ଦୁଇଟା ଦେ ନହେଲେ।
ଦିଅ, ଧରିଲୁ ଟିକେ। ଏଇଠୁ କିନା ଧର।
ରେଡ଼ି ଆଉ। ହଁ, ଧ ଧ, ଡାଳଟା ଧ। ଇଏ ବାବା।
କଣ କଣ ଝିଅ?
ଦେ, ଛାଡ଼ି ଦେ ତାକୁ, ଛାଡ଼ି ଦେ, ସେ ଧରୁ। ହଁ, ନେଇକି ଯା, ନେଇକି ଯା, ଘରକୁ ଯା। ହଁ, ତୁମି ଦେ, ହଲେଇ ଦେ ମାଙ୍କଡ଼ ପରିକା। ହଁ, ପଡ଼ିବ ପଡ଼ିବ।
ହଲେଇ କୁହନି ସଡୁ। କାନି ଫାଟିଲା ଯେ।
ଏ ଯାରେ ଯା ଅନିଲ, ଯା। ଗୁଣ୍ଟା ଏଇଟା ଗୋଟେ ବନ୍ଧ ଆଡ଼େ ଗଡ଼ି ସାରିଲାଣି। ଆଉ ତିନିଟା ହବ, ତୁ ଓହ୍ଲେଇ ପଡ଼।
ତିନିଟା ହବ, ଏଇଟା ଉଠେଇ ଦିଅ ପୁଣି ପଟ ଇଆଡ଼େ।
ତୁ କ'ଣ ଆଣିଲୁ?
ବୁନ୍ଦି, ଦହି, ଗ୍ଲାସ।
ଆଚ୍ଛା, ଇଏ ଦହି ଆଣିଛି ଆଉ କଦଳୀ। କଦଳୀଟା ଦେଖେଇ ଦେ ଟିକେ।
ଛେନାପୋଡ଼।
କଦଳୀ, ବୁନ୍ଦି। ହଁ।
ଚିନି ଆଣୁଛି ଆଉ ଜଣେ ପିଲା।
ହଁ, ଗ୍ଲାସ୍ ଆଣିଲୁଣି?
ଏଇଟା ଛେନାପୋଡ଼, ଏଇଟା ଛେନାପୋଡ଼।
ଏଇଟା କଣ?
ଛେନାପୋଡ଼।
ଏ ବନ୍ଧରେ ଗୋଟେ ପଡ଼ିଛି, ଆଣେ। ପାଣିରେ ଗୋଟେ ପଡ଼ିଛି ପୁଣି, ଆଣେ। ସେଇଟା ପାଣିରେ ପଡ଼ିଛି ଗୋଟେ। ହଁ, କାଠି ବେଲଟା। ହଁ, ସାଇଜ ବେଲଟା ଦେଖିଲୁ। କ'ଣ କ'ଣ ଆଇଟମ୍ ହେଇଛି ଦେଖିଲା, ଦେଖି କ'ଣ କ'ଣ ଆଇଟମ୍ ହେଇଛି ଆଜି ପଡ଼ିବ, ପଣାରେ ପଡ଼ିବ। ଏଇଟା ବୁନ୍ଦି ଏଗୁଡ଼ା ନା, ଦହି, କଦଳୀ, ନଡ଼ିଆ।
ନଡ଼ିଆ। ନଡ଼ିଆ ପୁର ହବ।
ଏଇଟା ହେଉଛି ତରଭୁଜ ପଡ଼ିବ। ଏଇଟା ମିଠା ନା ବେଲ? ବେଲ ତ ସ୍ପେଶିଆଲ ହବ ନା। ଏଇଟା କ'ଣ? ଗୁଲିମରିଚ।
ଗୁଲିମରିଚ ଗୁଣ୍ଡ।
ଆଚ୍ଛା, ହଁ, ବେଲ ଦେଖି, ବେଲ ପଣାଟା ଆରେ ବଢ଼ିଆ କଡ଼ା ଭାବରେ ହବ ଜଣା ପଡ଼ୁଛି।
ଭାଙ୍ଗ ଟିକେ ଆଣ।
ଏଇଟା ମିଠା କେତେଟା ହେଇଛି ଦେଖି। 2, 2, 4, 2, 6, 7ଟା ମିଠା ନା। ନଡ଼ିଆରା ବବୁନୁ ଯୋଉ କୁରି କୁରି ଦେ। ସଡ଼ୁ ମୋବାଇଲ ଧନ୍ଦା ଛାଡ଼, ତମେ ଟିକେ ଦେଖ କ'ଣ।
ଏଟା ପିଟି ଭାଙ୍ଗ, ହେଟା ଗୋଟା ଉଠିବ।
ହଁ।
ଏଟା ଗୋଟା ଉଠିବ, ମୁଁ ଜାଣିଛି ହେଲା। ହଁ।
ପିଟି ଦେ, ଏଟା ଖୁଳୁସ ଛାଡ଼ିଯିବ ତାର। ଆଇସା, ପାଣି ବାହାରି ପଡ଼ିଲା ପୁଣି।
ଏଇଠୁ ମଠର ଏଇଠୁ ପାଣି, ଆମର ତ ଥଣ୍ଡା ପାଣି ଏଇଠି ଆଉ ଏଇ କୁରୁ।
ଏଠି ନାହିଁ, ଆଉ ନାହିଁ।
ବଡ଼ଟା ଫଟେଇ ଦେଇକିନି କୁରି ଦେ। ଚାମଚଟା ହେଇଥିଲେ ବଢ଼ିଆ ହୁଅନ୍ତା ନା।
ଏଠି ନଡ଼ିଆ।
ବୋପା, କଡ଼ା ମିସ୍ତ୍ରୀ ବାହାରିଛି। ଏତଳେ ସବୁ ପଇଲା ଯେ ପଲିଥିନଟା ଆଉ ଟିକେ।
ଦିଅ, ଏଟା ଧର ଟିକେ, ପୁଛାଡ଼ା ଦଉନ କେଁ?
ପୁଛାଡ଼େ ଦିଅ।
ଏଟା ହିନ୍ଦୁ ହବ କି?
ଗାମଛାଡ଼େ ଦିଅ ନହେଲେ।
ବାଟ ପୁଣି।
ଡେଣା ପୀଡ଼ା ହେଇଯିବ, ଡେଣା ପୀଡ଼ା ହେଇଯିବ ଆଜି ମୋ ଶରୀର। ଏ ଆସ କକା, ପିଇବ ପଣା, ବେଲ ପଣା। ଏ ଛୁଆ ଆସ ରେ। ରେ ଅଳିଆରା କୋହଳି କୋହଳି ଜଳିଗଲା ରେ। ଦେଖ ଜଳିଲା। ଭାଇନା କହୁଥିଲା ଜଳିବନି। ଆଜି ଯେଉଁ ମଠ ପରିସରଟା ଟିକେ ପରିଷ୍କାର କରାଗଲା, ତେଣୁ ଇଚ୍ଛା ହେଲା ଟିକେ ଆଜି ପଣା କରିକି ପିଇବା। ଖରା ଟିକେ ଜଷ୍ଟ ଅଧିକା ହେଉଛି। କାଲି ଯେଉଁ ରାତିରେ ବର୍ଷା ହେଇଥିଲା, ଆଜି ଯେଉଁ ଖରାଟା କାଟୁଛି, ଟିକେ ପୁରା ହାର୍ଡ଼ କାଟୁଛି, ତେଣୁ ଆଜି ପଣାଟା ଯେଉଁ ହେଉଛି ବଢ଼ିଆ ଲାଗିବ। ଦେଖି ପାଗଟା ଦେଖି। ଇ ବାପା, ପୁରା ମଣ୍ଡ ହେଇକି ଅଛି ରେ, ବଢ଼ିଆ ଲାଗିବ ରେ ଆଜି। ବେଲ ତ ବେଶୀ, ବେଲ ଠିକ୍ ଅଛି ନା? ପୁରା ପାଚିଲା ବେଲ ଗୁଡ଼ା।
ବେଲ ବେଶୀ ହେଇଗଲା। ଆଣ ଆଗ ବେଲେ ଚାଲ, ଆଜି 10 ଟଙ୍କା ଦେଇଥିଲେ।
ଧୋଇଦେ ଟିକେ ହେଟାକୁ, ବାଲ୍ଟିଟାକୁ। ଏ ଗଛ ଉପରେ ପାଣିଟା ଢାଳେ, ଗଛରେ ଯେମିତି ଲାଗୁ। ଆଡ଼ା ତାଟି ଅଛି କି ନାହିଁ ପାଣି ଦେଖି। ପାଣି ତ ସବୁବେଳେ ଆଭେଲେବୁଲ୍। ଉଖୁଡ଼ା ନନା ପାଜି ପାଣି ଆଣେ। ଏ କୂଅ ପାଣି ଥଣ୍ଡା, ଫ୍ରିଜ୍ ଲାଖେ। ଡାଇରେକ୍ଟ ଢାଳନି, ଡାଇରେକ୍ଟ ଢାଳନି। ହଁ, ରଖିଦେ।
ଫୋନ କରିଦେ।
ମୁଁ ଜିରା ଛଡ଼େଇ ଦେ ଭଲ କିନି ଚମଚରେ ତ।
ଆଉ ହେରା।
ନାଇଁ, ଟିକେ ଟିକେ ଖାଲି କାଢ଼ିଦେଲେ ହବ।
ଝାଡ଼ା ହେଲେ ପୁଣି।
ହଁ, ଟିକେ ଟିକେ କାଢ଼ି। ମାଛି ତ ପ୍ରବଳ।
12 ବାଜିଲା।
ଟାଇମ୍ 12ଟା। ହଁ, ହଉ।
ଗାଧିବ, ଖାଇବ, ଶୋଇବ, ପିଇବ।
ଖରା ହେଲେ ତ ପଣା ପିଇବାକୁ ମଜା। ଖରାଟା ହେଲେ ପଣା ପିଇବାକୁ ମଜା ଲାଗିବ। ଚାମଚ ଏକଦମ ଛୁରୀ ନାଖେ କାମ ଦଉଛି ନା ରେ। ତୁ କଦଳୀ ଛଡ଼େଇକି ପକେଇଦେ। ବିକିବୁ କି କାଟୁଛୁ? ପକେଇ ସାରିଲାନି ତଳେ। ଆଜି ବେଲ ପଣାଟା ପୁରା ବଢ଼ିଆ ହବ, ଏକ୍ସଲେଣ୍ଟ ହବ। ବୁନ୍ଦିଟା ପକେଇ ଦିଅ। କ'ଣ କ'ଣ ଆଣିଲୁ?
ଉଖୁଡ଼ା, ଚିନି।
ଗ୍ଲାସ୍, ଉଖୁଡ଼ା, ଚିନି। ହଉ,
ଗ୍ଲାସ।
ଆଉ ମୋ ପାଖରେ କିଛି ପଇସା ନାହିଁ ନା, ଦହି ଦେଲି, ଚିନି ଦେଲି, ଉଖୁଡ଼ା ଦେଲି,
ପଇସା ଫେରେଇ ଦେ, ପଇସା ଫେରେଇ ଦେ।
ଏ ଗ୍ଲାସ ପକାନି।
କଦଳୀ ଦେଲି, ସବୁ ଦେଲି।
ଗ୍ଲାସ୍ ପକାନି।
ଗ୍ଲାସ କିଏ ପକେଇଲା? ପବନରେ ତ ଉଡେଇ ନେଲା।
ନା, ସିରି ଯୋଉ 10 ଟଙ୍କା ଯୋଉ ଦେଇଥିଲୁ ଗ୍ଲାସ୍ ଆଣିବା ପାଇଁ, ସିଏ ଆଣିନି, ମୋ ପଇସାରେ ଆଣି ପକେଇଛି। ତୁ ଚାହା ଦେଇଦେବୁ ଉପରବେଳୁ।
ଚାହା ଦେଇଦେବି ଆଉ ଉପରଓଳି ପିଇଦବ ଟିକେ ତାକୁ ଗିରା।
ହଁ, ଠିକ ଠିକ ଠିକ, ଶୁଣୁ।
ଠିକ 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 ଠିକ। ଦହି ପକା, ଦହି ପକା ରେ।
ସବୁ ଘାଣ୍ଟି ସାରୁ।
ମୋର 150 ଟଙ୍କା ସରିଲା ନା, ସିରି ଦବ ଚାହା।
ହଁ, ଛୋଡ଼ୁ।
ସିରି ଚାହା ଦେଇଦେବୁ 10 ଟଙ୍କାରେ, ଆଉ ସଡୁ ତମେ ବରା ପକୁଡ଼ି ବି ଦେଇଦେବ ଉପରବେଳା।
ହେଲା, ମୁଁ ଯେମିତି ମୋ ବାହାଘର ହଉଛି ନା।
ମଲା କଥା ସଲା, ପଇସା ସଲା, ଆଉ କଣ ଯେ।
ପାଣି
ନାଇଁ, ଦହି ପକା ଆଗ, ଫେଣ୍ଟି ଦେ ସବୁ।
ଦେ, ଦହି ଦେ।
ଦହି ସବୁ ପକାନି, ମୁଇଁ ଭାତ ଧରି ଖାଇବି ଅଧା।
ଦେ, ଫେଣ୍ଟି ଦେ। ନେଇଯା ଘରକୁ।
40 ଟଙ୍କା 42 ଟଙ୍କା ଦେଇକିନା ଆଣିଛି ମୁଇଁ।
ଘାଣ୍ଟି ଦେ, ଚିପୁଡ଼ି ଦେ, କାମ ସରିଲା।
ଦେ ବାସ୍। ଇ ବାବା,
ଥାଉ, ହେତିକି ଥାଉ।
ଦେ ରେ ତାକୁ, ଦେ ଟିକେ, ଦେ ଦେ।
ପୁରା ଦେ। ଏଇଟା ପୁଣି ଘରକୁ ଲବୁ କି?
ପକଉଛୁ କିଆଁ?
କହିବୁ ନା ଆଉ।
ଅଳ୍ପ ତ ଅଛି, ଗୋଲମରିଚ ଦେଇଦେ। କେତେ ହଁ, ଏଇଟା ହବ ହବ।
କୋଉଟା ଗୋଲମରିଚ କେତେ ଅଛି ଯେ?
ପାଣି ଟିକେ ମିଶାରେ, ପୁରା ଅଠା ନାଖେ ହେଇଯାଇଛି।
ଦେ ଦିଅ, ପାଣି ଦିଅ।
ଦେ, ବାଲ୍ଟିଏ କରିଦେ କଷିକିନି।
ନା ନା, ବାଲ୍ଟି।
ନାଇଁ ରେ, ଦେଖିନି। ହଁ,
ହଁ, ଏତିକି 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 ଏତିକି।
ନା, ଟିକେ ଦେଖେ।
ନା ନା, ହେତିକି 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 ହେତିକି
ମଣ୍ଡ ମଣ୍ଡ ପିଇବା ନା।
କିରା ପିଇବ?
ହବ ହବ ବେ।
ଏଟା ପିଇ ପାରିବନି ଯେ ଚାରି ଛଅ ଜଣ।
ନନା ରହିବ ମୁଇଁ।
ବେଶୀ ହେଲେ
ନନା
ନନାକୁ ଗ୍ଲାସ୍ 2-3 ଗ୍ଲାସ୍ ଦବା ନା।
ନହେଲେ କହ ଆଣିନି।
ଦବ କି ପାଣି କିରା ହେତିକି ଥାଉ ବେ।
ଆଉ ଟିକେ ଦିଅ, ବେଶୀ ଅଠା ହେଇଯିବ ଯେ।
ଆଉ ଟିକେ
ବେଶୀ ମଣ୍ଡୁଆ ହେଇଯିବ।
ହଁ, ହେତିକି ହେତିକି ହେଇଯିବ।
ଗ୍ଲାସ ନନା
ଦିଅ ଦେଇଦିଅ।
ନନାକୁ ଟିକେ ଦେଇଦିଅ।
ହଁ, ନନାକୁ ଆଗ ଦେଇଦିଅ, ସେ ଭୋଗ ଲଗେଇ ଦଉ ଏଠି।
ଆଗ ନନାକୁ ଦେଇଦିଅ, ତାପରେ ଯାଇ ଯାହା ଦେଇଦେ ଯା। ଆମ ପାଇଁ ଦିଅ। କେମିତି ଲାଗୁଛି ଟେଷ୍ଟ କରିବା। ବଢ଼ିଆ, ଏକ୍ସଲେଣ୍ଟ ଲାଗୁଛି।
ଦେ ପଳସି।
ଆଉ ଟିକେ ଚିନି ହବା କଥା।
ଆଉ ଚିନି
হয় ନାଇଁ।
ଟିକେ ଟିକେ ଜଷ୍ଟ।
ଚିନିଟା ମିଶିନି ଆକ୍ଚୁଆଲି ବୋଧେ, ତଳ ଆଡ଼େ ପୁଣି ସାଙ୍ଗେ ସାଙ୍ଗେ ଯୋଉ ପକା ହେଇଛି।
ଏଟା ସବୁ ପଣା ନା ଘାଣ୍ଟ ମୁଁ ଜାଣିପାରିଲି।
ବଢ଼ିଆ ଲାଗୁଛି। ନାଇଁ, ପଣା ତ ଏଟା ଖୁସିରେ ଗୋଟେ ପଣା। କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁନି?
ଆଉ କିଏ ରହିଲା?
ଆକ୍ସିଡେଣ୍ଟ।
ମିଠା ଆଉ ଟିକେ ଲାଗିବା କଥା ନା?
ଠିକ ଅଛି ମିଠା।
ଚଳିବ।
ନା ନା, ଠିକ ଅଛି।
ପଣାଟା ପିଇଲା ବେଳକୁ ଯୋଉ ଦିଟା ଚାବି ଦବ ମଝିରେ, ଏଇଟା ସ୍ୱାଦ ହଉଛି।
No, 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 no.
ସେ ଯୋଉ ବୁନ୍ଦିଟା ଚାବି ଦବ, ବେଶୀ ମିଠା, ଏଇଟା ରୋମାଞ୍ଚକର କରିବ ପଣାଟାକୁ। ଆଉ ଟିକେ 3-4 ଗ୍ଲାସ ଲେଖା ଜଣକା ପିଅ। ବେଲ ପଣାଟା ଦେହ ପାଇଁ ବଢ଼ିଆ। ଆଉ ଟିକେ ଦିଅରେ। ଏଇଟା 3 ନମ୍ବର ଗ୍ଲାସ ମୋର ହେଲା। ଏ ଦିଅ ପାଣି।
ମାନେ ଏତେ ବଢିଆ ଲାଗୁଛି।
ଓଇ।
ଆ।
ଟେଷ୍ଟ ଲାଗୁଛି।
ପଣା ପିଇବ କି?
ଆ।
ଏ ତୁ ସାରା ଆସେ, ପଣା ଟିକେ ପିଇଦେ।
ପାଉଛୁ ଆସ, ପାଉଛୁ ପାଉଛୁ ଆସ, ପାଉଛୁ ପାଉଛୁ ପାଉଛୁ।
ତୁ କୋଉ ପଟା ଆଉଛୁ କିରେ?
ତୁ କୋଉ ପଟେ ଆଉଛୁ? ଏ ବାଟ ନାହିଁ ହେଡ଼େ।
ଆସେ। ହଁ, ଆସିବ ଭାରି ମ ସିଏ।
ସେଇଟା ଉପରକୁ ଉଠ ନହେଲେ।
ହଁ, ଆଭାରି ଆଭାରି।
ହେଇଠୁ ଉପରକୁ ଉଠିଆ। ହଁ, ମୁଁ ମାଡ଼ି ଆସେ।
ଶିବ ନହେଲେ ଉଡ଼ି ଆଡୁ ଏଇଠି ଉଡ଼ି ଉଭିକିନା ଆସେ।
ଶିବ।
ତମେ ଶିବଟା
ଶିବ ଫୁଣିକା କହିଲା ନା।
ପଣା ପିଇବା ପାଇଁ ଲୋକ କେତେ କଷ୍ଟ କରୁଛି।
ହୁଁ, ଖାଲି ଘାସ ଗୁଡ଼ା ଉଠି ଯାଇଛି।
ମୁଇଁ ଯାତ୍ରା ଦିନ।
ଖସି ପଡିଛି ଚା। ସେଇଟା ଆମେ ବଇଛୁ, ସେଇଟା ଯୋଉ ଆମେ ବଇଥିଲେ, ତାହେଲେ ମୁଁ ଚାଟ ତ ଖାଇଦେବି ବୋଲି ସିଏ ହେଇପଟେ ବୁଲିକି ନାଇଁ।
ଚାଟ ନାହିଁ।
କେମିତି ଲାଗୁଛି କହ? ବଢ଼ିଆ ଲାଗୁନି? ଟେଷ୍ଟ ଲାଗୁଛି।
ଚାଟ ଧନ ଏପଟୁ ଚାଟ ଧନ।
ଘରେ ବି ଏମିତି ପଣା କରୁନାହାନ୍ତି। ଆଁ କେତେ ପ୍ରକାର ପଡିଛି।
ଯୋଉ ପାଖା ଆସିଛୁ, ଯା ଭାରି।
ଆରେ।
ପଇଲା ପଇଲା। ଜୁହାର ତ ବାଟାଇ ଆଣିଥିଲେ ଏ ପର୍ଯ୍ୟନ୍ତ। ବର୍ତ୍ତମାନ ପଣା ପିଆ ପର୍ବ ସରିଲା। ବସ ସବୁ ବସ, ପଚାରିବା କେମିତି ଭଲ ଲାଗୁଛି କି ନଥିଲା କହିବେ। ଆକ୍ଚୁଆଲି ଟେଷ୍ଟ କେମିତି, ଟେଷ୍ଟଟା କେମିତି କାହାକୁ ଲାଗୁଥିଲା ସେ କହିବେ।
ନଥିଲା କହିବ।
କେମିତି ପଣା କେମିତି ଲାଗୁଥିଲା? ବଢ଼ିଆ।
ବହୁତ ଭଲ ଲାଗୁଥିଲା।
ବଢ଼ିଆ ଲାଗୁଥିଲା ନାଇଁ ତ? ଠିକ୍ ଅଛି। ଆଉ
ଭଲ ଲାଗିବନି କେମିତି? ମୋର 150 ଟଙ୍କା ସରିଛି।
ତୋର 150 ଟଙ୍କା, ମୁଇଁ ଯୋଉରା ପଇସା ଦେଲି କୁଆଡ଼େ ଗଲା ହେରା?
ତମେ କୁଆଡେ କି ପଇସା ରଖିଛ?
ତୋର 150 ଟଙ୍କା ସରିଛି। ସଡ଼ୁ।
ଭଲ ଲାଗିଲା, କିନ୍ତୁ ଛେନାପୋଡ଼ ଟିକେ ହେଲା।
ଏତେ ଆଉ ଖାଅନି, ପାଟି ସୁଆଦିଆ କର ନାହିଁ ହେଲା।
ବରା ଘୁଗୁନି ଦେଇଦବ ନହେଲେ। ଭଲ ଲାଗିଲା।
ବଢ଼ିଆ ଲାଗିନି?
ଭଲ।
ହଁ, ସନ୍ଧ୍ୟାରେ କିଟା ହବ?
ଯୋଉ ଖଟିଟା ହବ, ଯୋଉ ଚା 2 କପ୍ ଦବ ଆଉ ବରା ଘୁଗୁନି ଯୋଉ ସୁନିହର ଗରମ ଗରମ ବରା ଆଉ ପକୁଡ଼ି ଯୋଡ଼ିଏ ସେତିକି ଦେଇଦେଲେ ସେ।
ସନ୍ଧ୍ୟାରେ ଖଟିଟା ହବ। ହୁଁ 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 ହୁଁ
150 ଟଙ୍କାରେ ମାତ୍ର।
ଆମର ପ୍ଲେଟରେ ପୁଣି କୋନ ଭିଟା ମାରି ବିସ୍କୁଟ।
ମାତ୍ର 150 ଟଙ୍କା। ବେଶୀ ନାହିଁ, 150 ଟଙ୍କାର ମାତ୍ର, ମାତ୍ର 150 ଟଙ୍କା।